ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ହେବ ଉପନିର୍ବାଚନ। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ ଅଛି। ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ଅଛି ପ୍ରତ୍ୟାହାର। ଜୁନ୍ 18ରେ ଭୋଟ ଏବଂ ଫଳାଫଳ ଅଛି। ଜୁନ୍ 18ରେ ସକାଳ 9ଟାରୁ 4ଟା ଯାଏ ଭୋଟିଂ ଚାଲିବ। ଗତ 25ରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ସେ ଆସନଟି ଖାଲି ପଡ଼ିଥିଲା। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ। ଦଳରୁ ଇସ୍ତଫା ସହ ରାଜ୍ୟସଭା ସାଂସଦ ପଦରୁ ବି ଇସ୍ତଫା ଦେଇଥିଲେ। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ପକ୍କା। ଗୋଟିଏ ପଟରେ ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ସାରିଛନ୍ତି, ସେ କେଉଁ ସ୍ଥାନରେ ସ୍ଥାନିତ ହେବେ କିମ୍ବା କେଉଁ ପୋଜିସନରେ ତାଙ୍କୁ ଦଳ ରଖିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏବଂ ଅନ୍ୟପକ୍ଷରେ ଯେଉଁ ସିଟ୍ଟି ଫାଙ୍କା ପଡ଼ିଲା, ରାଜ୍ୟସଭା ସାଂସଦ ସିଟ୍ଟି ଯେଉଁ ଫାଙ୍କା ପଡ଼ିଲା, ଦେବାଶିଷ ସାମନ୍ତରାୟଙ୍କ ସିଟ୍ଟି, ସେ ଆସନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 1ରୁ ଜୁନ୍ 8 ପର୍ଯ୍ୟନ୍ତ ନାମାଙ୍କନ ଅଛି। ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଅଛି, 11ରେ ଅଛି ପ୍ରତ୍ୟାହାର। ଜୁନ୍ 18ରେ ଭୋଟ ଏବଂ ଫଳାଫଳ ଅଛି। ଏବଂ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯେହେତୁ ଦେବାଶିଷ ସାମନ୍ତରାୟ ସାମିଲ ହୋଇଛନ୍ତି, ଏକଥା ବି କୁହାଯାଉଛି କି ପୁଣି ଥରେ ହୁଏତ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ। କିନ୍ତୁ ସେ ନେଇକି ଅଧିକ ଅନୁଶୀଳନ ଏବଂ ଅଧିକ ଚର୍ଚ୍ଚା ଆଲୋଚନାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରାଯାଇଛି। ସଂଖ୍ୟା ଦୃଷ୍ଟିରୁ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିବା ଏକ ପ୍ରକାର ପକ୍କା। ଯେଉଁପରି ଭାବରେ ସଂଖ୍ୟା ଅଛି ଏବଂ ଗୋଟିଏ ପରେ ଗୋଟିଏ ସଂଖ୍ୟା କମୁଛି ବିଜେଡିର, ସେ ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ରାଜ୍ୟସଭା ଉପନିର୍ବାଚନ ପାଇଁ କାହାକୁ ଆଗକୁ ଅଣାଯାଉଛି କିମ୍ବା ରାଜ୍ୟସଭାର ସେଇ ଦେବାଶିଷ ସାମନ୍ତରାୟଙ୍କ ଖାଲିଥିବା ପଦବୀ ପାଇଁ କାହାକୁ ସାମ୍ନାକୁ ଅଣାଯାଉଛି, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଦଳ ଚାହିଁଲେ, ଯେହେତୁ 4 ବର୍ଷ ଅଛି ଦେବାଶିଷ ସାମନ୍ତରାୟଙ୍କର, ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ।
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ, ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ିବ।